How to check three phase induction motor. ଏବେ ଆମେ ଗୋଟେ ଥ୍ରୀ ଫେଜ୍ ମୋଟରକୁ ଆମେ ଚେକ୍ କରିବା ଯେ ମୋଟରଟି ଠିକ୍ ଅଛି ନା ନାହିଁ ବୋଲି ଆମେ ଚେକ୍ କରିବା। ପ୍ରଥମେ ଆମେ କ'ଣ କରିବା ନା ବଡି ଆର୍ଥ ଟେଷ୍ଟିଂ କରିବା, ଦ୍ୱିତୀୟରେ ୱାଇଣ୍ଡିଂ ଓପନ୍ ଟେଷ୍ଟ କରିବା, ତୃତୀୟରେ ରେଜିଷ୍ଟାନ୍ସ ଟେଷ୍ଟ କରିବା। ଏ ତିନିଟା ଯାକ ଟେଷ୍ଟ କ୍ଲାମ୍ପ ମିଟର ମାଧ୍ୟମରେ ହେଇପାରିବ। ପ୍ରଥମେ ଆମେ କ'ଣ କରିବା? Body earth testing. Suppose ଇଏ ହେଲା ଆମର ମୋଟର ଟର୍ମିନାଲ ବକ୍ସ ଗୋଟେ। ଇଏ ହେଉଛି ମୋଟର ଟର୍ମିନାଲ ବକ୍ସ। ମୋଟର ଭିତରୁ ଛଅଟି ଟର୍ମିନାଲ ବାହାରିଥାଏ, 1, 2, 3, 4, 5, 6, ଏଇଭଳି ଭାବେ ଛଅଟି ଟର୍ମିନାଲ ବାହାରିଥାଏ। ମୋଟର ଭିତରେ କ'ଣ ଥାଏ ନା ତିନୋଟି ୱାଇଣ୍ଡିଂ ଥାଏ। ମୋଟର ଭିତରେ ତିନୋଟି ୱାଇଣ୍ଡିଂ ଥାଏ। ସପୋଜ୍ U1, U2 ଗୋଟେ ୱାଇଣ୍ଡିଂ, V1, V2 ଗୋଟେ ୱାଇଣ୍ଡିଂ, W1, W2 ଗୋଟେ ୱାଇଣ୍ଡିଂ। ଦେଖନ୍ତୁ, ଯେହେତୁ ତିନିଟା ୱାଇଣ୍ଡିଂ ଥାଏ, 1, 2, 3, 4, 5, 6। ଯଦି U1 ଆରମ୍ଭ, U2 ଶେଷ, V1 ଆରମ୍ଭ, V2 ଶେଷ, W1 ଆରମ୍ଭ, W2 ଶେଷ, ଛଅଟା ପଏଣ୍ଟ ବାହାରିଲା। ମୋଟର ଟର୍ମିନାଲ ମଧ୍ୟ ଛଅଟି ଟର୍ମିନାଲ ପଏଣ୍ଟ ବାହାରିଛି। ମୋଟର ଭିତରେ କ'ଣ ହୁଏ? ଯଦି ଏଇଠୁ ଆମେ ଏଇ U1 ଯଦି ଏଇଟା ହେଲା, ତାହେଲେ ମୋଟର ଭିତରେ ସେ ୱାଇଣ୍ଡିଂ ହେଇକି U2ରେ ବାହାରିଛି। V1ରୁ ଆରମ୍ଭ, ୱାଇଣ୍ଡିଂ ହେଇକି V2ରେ ବାହାରିଛି। W1ରୁ ଆରମ୍ଭ, ଭିତରେ ୱାଇଣ୍ଡିଂ ହେଇକି W2ରେ ବାହାରିଛି। ଆମେ ପ୍ରଥମେ ବଡି ଆର୍ଥ ଟେଷ୍ଟିଂ କରିବା। କେମିତି କରିବା ନା ଏଇ ଛଅଟି ପଏଣ୍ଟ, ଏ ଯେଉଁ ଛଅଟି ଟର୍ମିନାଲ ବାହାରିଛି, ଛଅଟି ଟର୍ମିନାଲ ସହିତ ମୋଟର ବଡ଼ିକୁ ଆମେ କ୍ଲାମ୍ପ ମିଟରରେ କଣ୍ଟିନ୍ୟୁଟି ଟେଷ୍ଟ କରିକି ଆମେ ଜାଣିପାରିବା ଏବଂ ଟେଷ୍ଟ ଲ୍ୟାମ୍ପ ମାଧ୍ୟମରେ ମଧ୍ୟ ଆମେ ଜାଣିପାରିବା। କିନ୍ତୁ ଏବେ ଆମେ କ୍ଲାମ୍ପ ମିଟରରେ ଚେକ୍ କରିବା। ଏବେ ଆମେ ବଡି ଆର୍ଥ ଟେଷ୍ଟିଂ କରିବା। କ୍ଲାମ୍ପ ମିଟର ମାଧ୍ୟମରେ ଆମେ କରିବା। ତେଣୁ କ୍ଲାମ୍ପ ମିଟରକୁ ଆମେ ପ୍ରଥମେ କଣ୍ଟିନ୍ୟୁଟି ଟେଷ୍ଟିଂ ପୋଜିସନରେ ରଖିବା। ଏବେ ମୁଁ କ୍ଲାମ୍ପ ମିଟରକୁ କଣ୍ଟିନ୍ୟୁଟି ପୋଜିସନରେ ସେଟିଂ କରିବି। ଇଏ ହେଉଛି କଣ୍ଟିନ୍ୟୁଟି ପୋଜିସନ୍। କ୍ଲାମ୍ପ ମିଟର ସମ୍ପୂର୍ଣ୍ଣ ରେଡ଼ି ଅଛି। ଦେଖନ୍ତୁ, ବିପ୍ ଆବାଜ ଆସୁଛି ବୁଜର। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଛଅଟି ପଏଣ୍ଟ ଅଛି, ଏଇ ଛଅଟି ପଏଣ୍ଟ ସହିତ ବଡି ସହିତ ଆମେ କଣ୍ଟିନ୍ୟୁଟି ଟେଷ୍ଟ କରିବା। ମୁଁ ଏଇଠି ରଖିଲି ଗୋଟେ ଟର୍ମିନାଲରେ। ଇଏ ବଡି ଆସୁନି। ଏବେ ଆମେ ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ ହେଇଗଲେ କି ଯେ ବଡି ସହିତ ୟାର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଏବଂ ୱାଇଣ୍ଡିଂ ଏବଂ ବଡି ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଏବେ ଦେଖନ୍ତୁ, ବଡ଼ିର ଗୋଟେ ପାର୍ଶ୍ୱରେ ଲଗେଇଲି ଏବଂ ଅନ୍ୟଟି ଏଇଠି ଲଗେଇଲି ବଡ଼ିରେ। ଦେଖନ୍ତୁ, ରିଡ଼ିଂ ଶୋ ହେଉଛି କ୍ଲାମ୍ପ ମିଟରରେ ଏବଂ କ୍ଲାମ୍ପ ମିଟରରୁ ଆବାଜ, ବୁଜର ଆବାଜ ଆସୁଛି। ତେଣୁ ଆମର କ୍ଲାମ୍ପ ମିଟର ଠିକ୍ ଅଛି, କିନ୍ତୁ ଏ ଟର୍ମିନାଲ ସହିତ ୟାର କୌଣସି ପ୍ରକାର ଲିଙ୍କ ନାହିଁ। ଏଇଭଳି ଆମେ ବଡି ଆର୍ଥ ଟେଷ୍ଟିଂ କରିଥାନ୍ତି। ଦ୍ୱିତୀୟରେ ଆମେ କ'ଣ କରିବା ନା ୱାଇଣ୍ଡିଂ ଓପନ୍ ଟେଷ୍ଟ କରିବା। ୱାଇଣ୍ଡିଂ ଓପନ୍ ଟେଷ୍ଟ କେମିତି କରାଯିବ ନା ତିନୋଟି ମୋଟର ଭିତରେ ଯେଉଁ ତିନୋଟି ୱାଇଣ୍ଡିଂ ଅଛି, U1, U2, V1, V2, W1, W2, ଆମେ U1କୁ U2 ସହିତ ଚେକ୍ କରିବା, କଣ୍ଟିନ୍ୟୁଟି ଚେକ୍ କରିବା। ଯଦି ଆସୁଛି କଣ୍ଟିନ୍ୟୁଟି, ତାହେଲେ ୱାଇଣ୍ଡିଂ ଠିକ୍ ଅଛି। ସେଇଭଳି V1, V2, W1, W2କୁ check କରିବା। କ'ଣ କରିବା ନା U1, V1, W1କୁ ଆମେ ଗୋଟେ ପାର୍ଶ୍ୱରେ ରଖିବା। ମୋଟର ଭିତରୁ ଛଅଟି ଟର୍ମିନାଲ ବାହାରିଥିବ। ସେଇ ଛଅଟି ଟର୍ମିନାଲକୁ, ତିନୋଟି ଟର୍ମିନାଲକୁ ଆମେ ଗୋଟେ ପାର୍ଶ୍ୱରେ ରଖିବା ଏବଂ ଗୋଟେ ତାରକୁ ଆମେ U1 ବୋଲି ଭାବି ନେବା ଆଉ ଅନ୍ୟଟି V1 ଏବଂ ଅନ୍ୟଟି W1 ଭାବି ନେବା। ଅନ୍ୟ ପାର୍ଶ୍ୱଟି U1 ସହିତ ଆମେ ଅନ୍ୟ ପାର୍ଶ୍ୱ ଯେଉଁ ତିନୋଟି ତାର ରହିଲା, U1 ସହିତ ଏଇ ତିନୋଟିକୁ ଆମେ କଣ୍ଟିନ୍ୟୁଟି ଟେଷ୍ଟ କରିବା। ଯାହା ସହିତ ସେ ଆସିବ, ସେଇଟା ହେବ U2। ଠିକ୍ ସେଇଭଳିଆ V1କୁ ଆଉ ଯେଉଁ ଦୁଇଟା ତାର ରହିଲା, ତାକୁ ଆମେ କଣ୍ଟିନ୍ୟୁଟି ଟେଷ୍ଟ କରିବା। ସେ ଯାହା ସହିତ ଆସିବ, ସିଏ ହେବ V2। ଠିକ୍ ସେଇଭଳିଆ W1 ସହିତ ଟେଷ୍ଟ, ଆଉ ଯେଉଁ ଗୋଟେ ରହିଲା, ସେ W1 ସହିତ ଟେଷ୍ଟ କରିବା। ଯଦି ଯାହା ସହିତ ଆସିଲା, ସେ ହେଲା W2। ଯଦି ଆମେ U1 ଆମେ ଚିହ୍ନଟ ପାଇ, ଏବେ ଚିହ୍ନଟ ହେଇଗଲା ତିନୋଟି ୱାଇଣ୍ଡିଂ, U1, U2, V1, V2, W1, W2 ଆମେ ପାଇଗଲେ। ଯଦି U1 U2 ମଧ୍ୟରେ କଟ୍ ହେଇଯାଇଥିବ, ତାହେଲେ କ'ଣ ହେବ ନା U1 U2କୁ ଆମେ ଯେତେବେଳେ କଣ୍ଟିନ୍ୟୁଟି ଟେଷ୍ଟ କରିବା, ଏଠି କଣ୍ଟିନ୍ୟୁଟି ଆସିବ ନାହିଁ। ଏଠୁ ଛିଡ଼ି ଯାଇଛି, ତେଣୁ ସେ କଣ୍ଟିନ୍ୟୁଟି ଆସିବ ନାହିଁ। କିମ୍ବା ଯଦି U1 V1 ମଧ୍ୟରେ କେଉଁଠି ସର୍ଟ ହେଇଯାଇଛି, ତାହେଲେ କ'ଣ ହେବ ନା U1କୁ U2 ସହିତ ବି ଆସିବ, U1କୁ V1 ସହିତ ବି ଆସିବ, U1 V2 ସହିତ ବି ଆସିବ। ତେଣୁ ୱାଇଣ୍ଡିଂ ଅପ୍ ଯଦି କେଉଁଠି ଛିଡ଼ି ଯାଇଥିବ, ତାହେଲେ ୱାଇଣ୍ଡିଂ ଓପନ୍ ବତେଇବ। ଯଦି ସର୍ଟ ହେଇଯାଇଛି, ତାହେଲେ ଇଏ ଆ ସହିତ କଣ୍ଟିନ୍ୟୁଟି ବତେଇବ।
ଯଦି ୱାଇଣ୍ଡିଂ ଓପନ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ମଧ୍ୟ କ'ଣ ହେବ ନା ମୋଟର ଚାଲିବ ନାହିଁ। ତାପରେ ଏବେ ଆମେ କ'ଣ କରିବା? ୱାଇଣ୍ଡିଂ ଓପନ୍ ଟେଷ୍ଟ କରିବା। ୱାଇଣ୍ଡିଂ ଓପନ୍ ଟେଷ୍ଟ କେମିତି କରିବା? ଦେଖନ୍ତୁ, ଇଏ ଛଅଟି ପଏଣ୍ଟ ଅଛି, ତିନିଟା ୱାଇଣ୍ଡିଂ ଅଛି, ତିନିଟା ୱାଇଣ୍ଡିଂରୁ ଛଅଟି ଟର୍ମିନାଲ୍ ବାହାରିଛି। ତ ଆମେ ପ୍ରଥମ ଗୋଟେ ଟର୍ମିନାଲ ଏବଂ ଗୋଟେ ଲିଡ଼୍କୁ ରଖିଲି। ଏବେ ଦେଖୁଛି ୟା ସହିତ ୟାର ଲିଙ୍କ ନାହିଁ। ଦେଖନ୍ତୁ, ଇଏ ୟା ସହିତ ଆସୁଛି, ତାମାନେ ଇଏ ହେଉଛି, ଏ ଦୁଇଟା ଟର୍ମିନାଲ ହେଉଛି ଗୋଟେ ୱାଇଣ୍ଡିଂ। ଇଏ ଅନ୍ୟ କାହାରି ସହିତ ଆଉ ମଧ୍ୟ ଆସୁ ନାହିଁ। ତେଣୁ ଗୋଟେ ୱାଇଣ୍ଡିଂ ଠିକ୍ ଅଛି। ଏବେ ଆଉ ଗୋଟେ ୱାଇଣ୍ଡିଂକୁ ଚେକ୍ କରିବା। ଇଏ ୟା ସହିତ ଆସୁଛି, ତେଣୁ ଇଏ ହେଲା ଆଉ ଗୋଟେ ୱାଇଣ୍ଡିଂ। ଆଉ କାହା ସହିତ ଆସୁନି, ୟା ସହିତ ଆସୁଛି। ତେଣୁ ଏବେ ଆମେ କ୍ଲିଅର୍ ହେଇଗଲେ, ଇଏ ଯଦି U1 ହେଲା, ଇଏ U2, ଇଏ ଦୁଇଟା ହେଲା ଗୋଟେ ୱାଇଣ୍ଡିଂ। ଇଏ ଯଦି V1, ତାହେଲେ ଇଏ ହେଲା V2, ଇଏ ୟା ସହିତ ଆସୁଛି, ତେଣୁ ଇଏ ହେଲା ଗୋଟେ ୱାଇଣ୍ଡିଂ। ଇଏ ଯଦି W1 ହେଲା, ଇଏ W2, ଇଏ ଗୋଟେ ୱାଇଣ୍ଡିଂ। ଆଉ ଏବଂ କେହି କାହାରି ସହିତ, ଇଏ କେବଳ ୟା ସହିତ ଆସୁଛି, ତାମାନେ ଇଏ ଗୋଟେ ୱାଇଣ୍ଡିଂ। ୟାଙ୍କ ଭିତରେ କୌଣସି ପ୍ରକାର ସର୍ଟ ହେଇନି, ତେଣୁ ୱାଇଣ୍ଡିଂ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ଆମେ ରେଜିଷ୍ଟାନ୍ସ ଚେକ୍ କରିବା। ତୃତୀୟରେ ରେଜିଷ୍ଟାନ୍ସ କେମିତି ଚେକ୍ କରିବା ନା U1 ଏବଂ U2କୁ ଆମେ ରେଜିଷ୍ଟାନ୍ସ ଚେକ୍ କରିବା। ଯେତିକି ଓମ୍ ଆସିବ, V1 V2 ମଧ୍ୟ ସମାନ ଆସିବା ଦରକାର, W1 W2 ମଧ୍ୟ ସମାନ ଆସିବା ଦରକାର। ଯଦି ତିନୋଟି ଯାକ ସମାନ ଆସିଲା, ତାହେଲେ motor is okay. Resistance test କରିବା। ରେଜିଷ୍ଟାନ୍ସ କେମିତି ଟେଷ୍ଟ କରିବା ନା U1 ସହିତ U2 କେତେ ଓମ୍ ଅଛି, V1 ସହିତ V2 କେତେ ଓମ୍, W1 ସହିତ W2 କେତେ ଓମ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା ନା କ୍ଲାମ୍ପମିଟରକୁ ରେଜିଷ୍ଟାନ୍ସ ସେଟିଂ ପୋଜିସନରେ ରଖିବା। ଇଏ ଓମ୍ର ସିମ୍ବଲ ଅଛି, ଦେଖିପାରୁଛନ୍ତି। ଏଇଠି ଆମେ ଏବେ ରେଜିଷ୍ଟାନ୍ସ ଚେକ୍ କରିବା। ଇଏ ଆମର ଥିଲା U1 V1 W1, W1କୁ W2 ସହିତ ମୁଁ ଟଚ୍ କରୁଛି। ରିଡ଼ିଂ ଆସୁଛି 1.3 ohm, 1.3 ohm। ଇଏ ଆସିଲା 1.3 ଓମ୍। ଇଏ ବି ଆସୁଛି 1.3 ଓମ୍। ତା ମାନେ ରେଜିଷ୍ଟାନ୍ସ ମଧ୍ୟ ଠିକ୍ ଅଛି। ଇଏ ହେଉଛି 11 କିଲୋୱାଟ୍ର ମୋଟର, ୟାର ରେଜିଷ୍ଟାନ୍ସ ମଧ୍ୟ ଠିକ୍ ଅଛି। ରେଜିଷ୍ଟାନ୍ସ ଆମେ କାହା କାହା ମାଧ୍ୟମରେ ମାପିଲେ ନା W1 W2 ଗୋଟେ ୱାଇଣ୍ଡିଂ, ୟାର ରେଜିଷ୍ଟାନ୍ସ ମାପିଲେ ଆମେ 1.3 ଓମ୍ ହେଲା। ଠିକ୍ ସେଇଭଳିଆ W1 W2 ମାପିଲେ, V1 V2 ମାପିଲେ ଏବଂ U1 U2 ମାପିଲେ, ତିନୋଟି ଯାକ ୱାଇଣ୍ଡିଂ ଯଦି ରେଜିଷ୍ଟାନ୍ସ ସମାନ ଅଛି, ତାହେଲେ ମୋଟର ମଧ୍ୟ ଓକେ ଅଛି ବୋଲି ଆମେ କନଫର୍ମ ହେଇଯିବା। ତାପରେ
ଆମେ କ'ଣ କ'ଣ ଟେଷ୍ଟ କଲେ ନା ଆମେ ପ୍ରଥମେ ବଡି ଆର୍ଥ ଟେଷ୍ଟରେ ଛଅଟି ଟର୍ମିନାଲ ଏବଂ ମୋଟର ବଡି ସହିତ କଣ୍ଟିନ୍ୟୁଟି ଟେଷ୍ଟ କଲେ। ଦ୍ୱିତୀୟରେ U1 ସହିତ U2, V1 ସହିତ V2, W1 ସହିତ W2 winding ଠିକ୍ ଅଛି କି ନାହିଁ କଣ୍ଟିନ୍ୟୁଟି ଚେକ୍ କଲେ। ତୃତୀୟରେ ସେହି ତିନୋଟି ୱାଇଣ୍ଡିଂର ରେଜିଷ୍ଟାନ୍ସ ଚେକ୍ କଲେ। ମୋଟର ବଡି ଆର୍ଥ ଟେଷ୍ଟିଂ ଠିକ୍ ଅଛି, ଓପନ୍ ୱାଇଣ୍ଡିଂ ଟେଷ୍ଟ ଏବଂ ରେଜିଷ୍ଟାନ୍ସ ମଧ୍ୟ ଠିକ୍ ଅଛି। ଏବେ ଆମେ ମୋଟରକୁ ରନିଂ କରିପାରିବା। ନେକ୍ସଟ ଭିଡ଼ିଓରେ ଆମେ କେତେ କିଲୋୱାଟର ମୋଟର, କେତେ ଆମ୍ପିୟର କରେଣ୍ଟ ନେବା ଉଚିତ ଏବଂ କେତେର କେବୁଲ, କେତେର କଣ୍ଟାକ୍ଟର, କେତେର ରିଲେ ବ୍ୟବହାର କରିବା ଆମେ ଦେଖିବା। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.